କିଛି କହିବା ଯେ ପୂର୍ବ ବୃତ୍ତାନ୍ତ, କଜା ଲାଗିଛନ୍ତି ସେହି କେମନ୍ତ। ଆଜ୍ଞା ଶୁଣିବା ହେଉ ସୁଚିତ, ଶୁଣିବା ହେଉ ସୁଚିତ। କେଉଁଠାରୁ ଦୁଇ ଭାଇ ଜନ୍ମ ହେଲେ କହିବା ତାର ବୃତ୍ତାନ୍ତଟି। ପୂର୍ବ କଥାଟି ମନରେ ପଡ଼ିଲା, ହର ଖପରାକୁ ଫୋପାଡ଼ି ଦେଲା। ବ୍ରହ୍ମାଙ୍କ ଅଙ୍ଗୁରୁ ରୁଧିର ବହିଲା, ସେହି ରୁଧିରୁ ଭକ୍ଷ ଜନମିଲା। ଶିବଙ୍କ ଭସ୍ମ ବିଷ୍ଣୁଙ୍କ ରଙ୍ଗରେ ରକ୍ଷ ଜନ୍ମ ହେଲା ଦୁଇ ଅଂଶରେ। ଆଜ୍ଞା ଭକ୍ଷ ଶିବଙ୍କ ପଛରେ, ଆଜ୍ଞା ଶିବ ଭକ୍ଷ ଶିବଙ୍କ ପଛରେ ଗୋଡ଼ାଇଛି ସେ ଶିବଙ୍କୁ, ଭକ୍ଷିବ ଧାଇଛି ତାଙ୍କ ପଛରେ।
ବାବୁରେ ଈଶ୍ୱର, ଆମର ସନାତନ ବାବୁ ନେଲେ ରକ୍ଷ ଭକ୍ଷ ପୂର୍ବ ଜନ୍ମରେ ଥିଲେ। ସନାତନ କହିଲେ ସେ ଆଉ ଗୋଟେ ମତରେ କହିବେ, ଛାଡ଼ିଲେ ଆପଣଙ୍କ ଆଉ ଗୋଟେ ମତରେ କହିବେ। ହଉ, ସାରି ବିଚାର କରିବେ କଣ ଆଗକୁ ଯାଉ ଦେଖିବା। ହଉ ବାବୁରେ, ଯବନ କବି ପଠାଣ ଘରର ପୁଅ ଗୋଟିଏ ପଦ ଲେଖିଲେ। ଆହେ ଗୋଟେ ଖାଲି ପଦ କାହିଁକି? ଆଉ ଗୋଟେ ଗୋଟିଏ ପଦ ବେଶୀ ନାହିଁ, ଗୋଟିଏ ପଦ ମୁଁ କଥା ଶୁଣାବେନି, ଗୋଟିଏ ଆଉ ଗୋଟେ ପଦ ସାରିଦେବି। ସେନାପତି ଆଜ୍ଞା ତିନି ପଦ ଚାରି ପଦ ଗାଇଲେ, ଦି ପଦ ପଦେ ମୁଁ ଦି ପଦରେ ବି ସାରିଦେବି। ଠିକ ନବା ନା। ଆଉ ଯବନ କବି ସାଲବେଗ କହିଲେ ଯେ ଗଜ କୁମ୍ଭୀର କିପରି ପୁଣି ବାଳୁସିଂହର ତମେ ଗାଇବ? ଖାଲି ପଦେ ଗାଇବା ଗୋଟେ ଭଜନ ଦିଏ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ଚକ୍ର ପେଶି ନକ୍ର ନାଶି ଉଧାରିଲ ଆପଣ, ଆହେ ନୀଳ ଶୈଳ। ଉଠାଇଆ ପଳେୟା ଛାଡ଼ିଆ। ଏ ସତ୍ୟ ଯୁଗେ ଥିଲେ ପଣ୍ଡିତେ ସେହି ଗଜ କୁମ୍ଭୀର।
କେତୁ ଯେ ମଙ୍ଗଳ ସତ୍ୟରେ ପରା ଥିଲେ ଜନନୀ। ଏ ଯୁଦ୍ଧ ଯେ ବିଶ୍ରାମ ନହିଲା ତ୍ରେତୟାରେ ଜନନୀ। ବାବୁରେ, ପ୍ରଥମେ ଥିଲେ ସତ୍ୟଯୁଗରେ ଗଜ କୁମ୍ଭୀର, ତ୍ରେତୟାରେ ବାଲି ସୁଗ୍ରୀବ ଏବଂ ତାପରେ ହେଲେ କର୍ଣ୍ଣ ଏବଂ ଅର୍ଜୁନ। ଆମର ମତ ଥାଏ ବଢିଆ। ବାପୁରେ, ଯେତେବେଳେ ବାରୁଣୀ ହ୍ରଦରେ ଦେବଳ ଋଷିଙ୍କ ଅଭିଶାପରେ, ଦେବଳ ଋଷିଙ୍କ ଅଭିଶାପରେ ହୁହୁ ଗନ୍ଧର୍ବ ଏବଂ ମଦନିକା ଅବସରେ ଗଜ କୁମ୍ଭୀର ଯୁଦ୍ଧ କଲେ। ଯେତେବେଳେ ଯୁଦ୍ଧ କଲେ, ତେବେ ଯୁଦ୍ଧର ମୀମାଂସା ହେଇପାରିଲା ନାହିଁ। ତେଣୁ ଭଗବାନ ଚକ୍ର ପେଶୀ ଚକନା ମାରିନାହାନ୍ତି ତ, ଚକ୍ର ପେଶୀ ନକର ନାସି ଚକ୍ରାଜ ସୁଦର୍ଶନ। ସୁ କହିଲେ ଉତ୍ତମ, ଦର୍ଶନ କଲେ ଦେଖିବା। ଆଜି କୁମ୍ଭୀର ଚିନ୍ତା କଲା, ଗଜ ଡାକିଲା, ହେଲେ କୁମ୍ଭୀର ଦେଖିଲା। ସୁଦର୍ଶନ କରିବାରୁ ଚକନା ହେଲା ସୁଦର୍ଶନ। ଚକ୍ର ପେଶୀ ନକର ନାସି ଉଦ୍ଧାରିଲେ ଆପଣ। କଣ ଗଜକୁ କୁମ୍ଭୀରକୁ ମାରିଦେବେ କି? ସେ ତ ଖାଇବେ, ସେ ଖାଦକ, ଖାଦ୍ୟ ହେଲା ହସ୍ତି, ତାକୁ ମାରି ନାହାନ୍ତି। ଚକ୍ର ପେଶୀ ନକର ନାସି ଚକ୍ର ହେଲା ସୁଦର୍ଶନ। ସୁଦର୍ଶନ ଗଜ ଡାକିଲା, ଦେଖିଲା କିଏ? କୁମ୍ଭୀର। ତୁ କେଡ଼େ କିରେ ଗଜ ମୂର୍ଖ, କିରେ ମୂର୍ଖ, ତୁ କିରେ ତୁ ଡାକିଲୁ, ହେଲେ ମୁଁ ଦେଖିଲି। ତା ସେଇ ଜଣ ତପସ୍ୟା କରି କରି ସେଇ ତ୍ରେତୟା ବାଳି ସୁଗ୍ରୀବ। ଆପଣଙ୍କୁ ମତେ ଆଉ କହିଦେଇପାରିବେ, କହିପାରିବେ ଆଜ୍ଞା।
ସରିଲା ଆଜ୍ଞା। ଭାଇ କହିଲେ ରକ୍ଷ ଭକ୍ଷ ମୋ ଲାଇନ ତାଙ୍କ ଲାଇନ ନୁହଁ। ଭାଇ ଯୋଉ କହିଲେ ଯେ ଗଜ କୁମ୍ଭୀର, ପ୍ରଥମ ଜନ୍ମ ତ ତାଙ୍କର ଗଜ କୁମ୍ଭୀର ନାହିଁ। କେମିତି ଗଜ କୁମ୍ଭୀର ହେଲେ ସେ ପ୍ଲଟ ନୁହଁ ଏଇଟା। ଗଜ କୁମ୍ଭୀର କେମିତି ହେଲେ କହୁଛି ପଦେ। କିଏ ଗଜ କୁମ୍ଭୀର ହେଲା, ପ୍ରଥମ ଜନ୍ମ ତାଙ୍କର କେଉଁଠାରୁ, କିଏ ଗଜ ଆଉ କୁମ୍ଭୀର ହେଲା, ତାପରେ ମୁଁ ରାମାୟଣ ପ୍ଲଟ ଯିବି, ତାପରେ ରାମାୟଣ ପ୍ଲଟ ଯିବି।
ସାରେ ଶୁଣ, ନା, ମୁଁ ସାନ ପଦ ଖାଲି କହୁଛି ମୋ ତରଫରୁ ଆପଣ କିଛି
ଏ ଶୁଣ, ତମର ସରିଲା, ମୁଁ ଅବଜେକ୍ସନ କରୁଛି। ତମେ କହିଲ, ହଁ କୁହ କୁହ କୁହ, ତମେ ପ୍ରମାଣ ଦେଇପାର, ଦେଇପାର।
ହ୍ୟାଲୋ ହ୍ୟାଲୋ, ଶୁଣନ୍ତୁ,
ନାଇଁ ଶୁଣ, ମୁଁ ଆପଣଙ୍କୁ ଯୁକ୍ତି ସାର୍।
ଶୁଣନ୍ତୁ।
ନାଇଁ ନାଇଁ ଆଜ୍ଞା, ଶୁଣ, ମୁଁ ଆପଣଙ୍କୁ ଯୁକ୍ତି କରୁଛି।
ନାଇଁ ନାଇଁ, ନିଯୁକ୍ତି ନାଇଁ, ମାନେ ତମର
ମୁଁ ସାର୍ଙ୍କୁ କହୁଛି ଯେ ପ୍ରଥମରେ ଥିଲେ ଗଜ ଏବଂ କୁମ୍ଭୀର ଯୁଦ୍ଧ ହେଲା, ମୀମାଂସା ହେଇନି।
ହ୍ୟାଲୋ,
ମୁଁ କହୁଛି ପ୍ରଥମରେ ଗଜ କୁମ୍ଭୀର ନଥିଲେ।
ସାର୍, ଏ ଦିଟା ଭିତରୁ କୋଉଟା ଠିକ ଆପଣ କହିଲେ ଆଗକୁ ଚାଲିବା।
ଶୁଣନ୍ତୁ।
ପ୍ରମାଣ ଦେବା, ଇଏ କରିବା କୋଉଟା ଠିକ।
ଆଜ୍ଞା
ଆଜ୍ଞା ଶୁଣନ୍ତୁ ଆଜ୍ଞା, ବ୍ରହ୍ମାଙ୍କର ବେନି କୁମର ଯୋଜନ ଯେ ଯୋଜନ, ବ୍ରହ୍ମାଙ୍କର ବେନି କୁମର ଯୋଜନ ଯେ ଯୋଜନ, ଯଜ୍ଞ କରିବାକୁ ଗମିଲେ ଏକ ରାଜଭବନ।
ଏ ଚକୁଲି ସାର୍, ଏ ସେ
ଦକ୍ଷିଣା ଘେନିଣ ତୋଳିଲେ ଦୁଇ ଭାଇରେ କଳି, ଯାଜନକୁ ଯୋଜନ ଯେ ଦେଖିଦେଲା ସେ ଗାଳି। ଆଜ୍ଞା ବେନି ଜନେ ଅଭିଶାପ, ଯୋଜନ ଯାଜନକୁ ଅଭିଶାପ ଯେ ଗଜ ହୋଇବୁ ତୁ ପୁଣକି।
ହ୍ୟାଲୋ,
ଆଜ୍ଞା ଯୋଜନ ଯାଜନକୁ ଅଭିଶାପ।
ହଁ, ମୁଁ ଶୁଣୁଛି।
ଆଜ୍ଞା
ସାର୍, ମୁଁ
ଆପଣଙ୍କ କଥା କିଛି ଶୁଣୁଛୁ, ଆଙ୍କ କଥା କିଛି ଶୁଣୁଛୁ, ମୁଁ କିଛି କହୁଛି, ତାପରେ ବିଷୟ ଆଉ ଟିକେ ଆଗକୁ ନବା।
ଆଜ୍ଞା, ମୁଁ ସାର୍ ମୀମାଂସା ଦେଇଥାନ୍ତି ପୁଣି ବାଲେଶ୍ୱର ପୁରୁଣା ମୁଇଁ ପଦ ଗାଇବି।
ଶୁଣନ୍ତୁ,
ଏ ଚକୁଲି ସାର୍, ସେ ଟିକେ କହନ୍ତୁ, ସେ ଟିକେ ନାଇଁ ମ, ସେ ଟିକେ କହୁତୁ,
ସମୟ କୁହାଯାଉଛି, ଛାଡ଼ିବୁ ସାର୍ ତ ଗୋଟେ ପ୍ରମାଣ ଦେଲେ ବାଳିସୁଗୀର ପୂର୍ବ ଜନ୍ମ ଏଇଠିକି ଆଇଲା। ସାର୍ ଗୋଟେ ପ୍ରମାଣ ଦେଲେ ଯେ ବାଳିସୁଗୀର ଜନ୍ମ ଏଇଠିକି ଆଇଲା।
ସେ ଗୋଟେ ପ୍ରମାଣ ଦଉତୁ।
ସାର୍, ମୁଁ ଆଉ ଗୋଟେ ପଦ ଦଉଛି, ଆଉ ଗୋଟେ ପଦ ଥିଲା ଗୋଟେ ମିନିଟ୍।
ରୁହ ଟିକେ, ସେ ଦଉତୁ।
କେ ଭାଇ, ସ୍କୁଲ ପଢା ହବ ଯେ
ହଉ ଆଜ୍ଞା, ଠିକ ଅଛି।
କେ ଭାଇ, ଆମେ ସେଇ କଥାଟାକୁ ସର୍ଟରେ ଛାଡ଼ିବା।
ନାଇଁ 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 ନାଇଁ, ରୁହ ଟିକେ, ରୁହ।
କଣ ନାଇଁ
ସେ
ତମେ ଆଇଲ ଆଇଲ
ମୁଁ ସାରେ ଗାଇ ଜାଣିନି କି?
ତମେ ବୁଝୁନ କଥାଟା ଲୋକ।
ସେ ସାର୍ ବି ଗାଆନ୍ତୁ ଦି ପଦ।
ସେ ତାଙ୍କର ପ୍ରମାଣ ଦେଲେ ଯେ ଗଜ, ମାନେ ସେ ସାର୍ ପ୍ରମାଣ ଦେଲେ ଯେ ବାଳି ସୁଗ୍ରୀ ଗଜ କୁମ୍ଭୀର ପୂର୍ବରେ ଥିଲେ।
କୋଉଟା ମଜା ଲାଗିବ? କୋଉଟା ମଜା ଲାଗିବ?
ତମେ ମୋର ପାଟି ହେବା କହୁଛ କି?
ତମେ ଠିକ କହିଲ।
ଲୋକ ଏ ଗୋଟେ ଇଏ ତ ପ୍ରମାଣ ଦେଲେ ବାଳି ସୁଗ୍ରୀର ଜନ୍ମ ପୂର୍ବ କିମ୍ବଦନ୍ତୀ ଏଇଠିକି ଆସିଲା, ସାର ପୂର୍ବରୁ ଜନ୍ମ କିମ୍ବଦନ୍ତୀ ଏଇଠିକି ଆଣିଲେ। ଏଇଠୁ ଆମେ ଦି ପଦ କହିବୁ, ତାପରେ ଆଗକୁ ଯିବ।
ଆଜ୍ଞା, ହଉ ଠିକ ଅଛି ସାର୍।
ଯେ ସାର୍ ଦୁଇ ପଦ କହିବେନି?
ଶଳା ଏ ଲୋକଟା ଆଗ ସହିତ ଯେତିକି ଭଲ ମିଶେ, ଇଏ ବେଶୀ ଖରାପ କରୁଛନ୍ତି କାମ ଗୁଡାକ। ଶୁଣନ୍ତୁ, ମୁଁ ଯୋଉଠୁ କହିବି ଆପଣମାନେ ସେଇଠୁ ଆଗେଇକି ନେବେ। ଉଭୟ ତର୍କ ବିତର୍କ ନାହିଁ।
ଆଜ୍ଞା।
ଆଦ୍ୟ ଯୁଗରେ ଶସ୍ତ ପ୍ରଶସ୍ତ ହୁଅନ୍ତୁ ନ କେତୁ ମଙ୍ଗଳ ହୁଅନ୍ତୁ, ଆଦ୍ୟ ତ୍ରେତୟା ଯୁଗରେ ରକ୍ଷ ଭକ୍ଷ, ରକ୍ଷ ଭକ୍ଷ ଯୁଦ୍ଧ ଚାଲିଲା, ରକ୍ଷ ଭକ୍ଷ ଯୁଦ୍ଧ ଚାଲିଲା। ଆଜି ଯୁଦ୍ଧ ସରିଲା ନାହିଁ, ଯୁଦ୍ଧ କେହି ହାର ଜିତି ହେଲେ ନାହିଁ, ହାର ଜିତି ହେଲେ ନାହିଁ। ତା ପର ଘଟଣା କୁହନ୍ତୁ, ଆପଣ ଆରମ୍ଭ କରନ୍ତୁ। କେହି ହାର ଜିତି ହେଲେନି, ତାପରେ କଣ ହେଲା କୁହନ୍ତୁ।
ସାର୍, ମୁଁ ତ ଏଇଠୁ ଆରମ୍ଭ କରିଥିଲି, ଭାଇ ନାହିଁ କହିବେ।
ମୁଁ ନେଲି କେତେ ମଙ୍ଗଳ ଆରମ୍ଭ କଲି ପୂର୍ବ।
ନାଇଁ, କେତୁ ମଙ୍ଗଳ ଆସିଲେ, ରକ୍ଷ ଭକ୍ଷ ଆସିଲେ, ଦୁଇ ଜଣ ଯାକର ଯୁଦ୍ଧ। ଆପଣ କେତୁ ମଙ୍ଗଳ ହୁଅନ୍ତୁ, ସେ ରକ୍ଷ ଭକ୍ଷ ହୁଅନ୍ତୁ, କିନ୍ତୁ ଦୁଇ ଜଣ ଯାକର ଯୁଦ୍ଧ କେହି ହାର ଜିତି ହେଲେନି।
ଆଜ୍ଞା।
ଏଇଠୁ କଣ ସମାଧାନ ହେଲା ଆରମ୍ଭ କରନ୍ତୁ।
ଆଜ୍ଞା। ପଣ୍ଡିତ ବିଚାର କର ଯୁକ୍ତିରେ, ରାମାୟଣର ସହଜତା ବିଧିରେ। ବେନି ଭାଇଙ୍କର ଯୁଦ୍ଧ ଚାଲିଲା, କେହି କାହାକୁ ଜିଣି ନ ପାରିଲା। ଦେବ ତହିଁ ଶାନ୍ତି ମିଳିଲେ, ହଜାରେ ବରଷ ଯୁଦ୍ଧ କରିଲେ। କେହି କାହାକୁ ପ୍ରାଣ ହରିଲେ, ଦେବତା ତାଙ୍କୁ ଶାନ୍ତି ଯେ କରିଲେ। ତ୍ରେତୟାରେ ବାଳି ସୁଗ୍ରୀ ହୋଇବ, ସେଠାରେ ପୁଣି ଯୁଦ୍ଧ ଯେ କରିବ। ଦ୍ୱାପରରେ କର୍ଣ୍ଣ ଅର୍ଜୁନ ହୋଇ ଯୁଦ୍ଧ କରିବ ତୁମ୍ଭେ ବେନି ଭାଇ। ଆଜ୍ଞା ଏପରି ବର ଦେଲେଟି, ଆଜ୍ଞା ଏପରି ବର ଦେଲେଟି, ସେହି ବର ପାଇ ତ୍ରେତୟା ଯୁଗରେ ବାଳି ସୁଗ୍ରୀ ଦୁଇ ଭାଇ କି।
ବାଜା ଅଳ୍ପ ବଜେଇବେ। ସାରଙ୍କ ମତ ଯୁଦ୍ଧ ଅନାବ୍ରତ ଚାଲିଲା, ଦେବତା ମାନେ ଆଗେ ଶାନ୍ତ କଲେ, ଇଏ ବାଳି ସୁଗ୍ରୀ ଜନ୍ମ ହେଲେ। ଆପଣ କୁହନ୍ତୁ।
ନିହାତି ଆଜ୍ଞା, ହବନି, ଗୋଡ଼ ଭାଙ୍ଗିଦେଲା ତ କହୁନଥିଲା ହବନି।
ନାଇଁ ମ, ନାଚ ଉପରେ ଗୁରୁତ୍ୱ ନାହିଁ, ଆପଣ ପାଠ ଉପରେ କୁହନ୍ତୁ।
ମଢା ପକେଇଲେ ଆଉ କ୍ରୋଧ ଉଠିବନି। ଏ ସତ୍ୟ ଯୁଗେ ଥିଲେ ବରଷ ହେଲା ସମର, ହାରି ଜିଣେ କେହି ନୁହେଁ ଅନ୍ତର। ଆଜ୍ଞା ନ୍ୟାୟାଧୀଶ ଶନିଶ୍ଚର ନ୍ୟାୟ ନ କରିଣ ଅଭିଶାପ ଦେଲେ ଜନ୍ମ ହୁଅ କିଷ୍କିନ୍ଧାର କି ମାଇ।
ସାରଙ୍କ ମତ ଯାହା ଜାଗା ଆପଣଙ୍କ ଆସିଲା ଯେ ଶନିଶ୍ଚରଙ୍କ
ନ୍ୟାୟାଧୀଶ ଶନିଶ୍ଚର
ସେ ନ୍ୟାୟ ଦେଇକି ସେ ଆଶୀର୍ବାଦ କଲେ।
ତ୍ରେତୟା ଦେଲେ ତମର ତମେ ଯୁଦ୍ଧ କମମାଇସ୍ତ ରହିଲା, ତମେ ଯୁଦ୍ଧ କରିବ ତ୍ରେତୟା ଯୁଗରେ ବାଳିସୁର କିଷ୍କିନ୍ଧାର ଜନ୍ମ ହବ।
ଦେଖନ୍ତୁ, ଯଦି ବାଳି ସୁଗ୍ରୀ ଜନ୍ମ ହେବେ ତ୍ରେତୟା ଯୁଗରେ, ତାଙ୍କର ବାପା କିଏ ହଉଛନ୍ତି? କେହି କହନ୍ତି ଖଡଗଦ।
ମା ହେଲେ ମଦନିକା, ତାଙ୍କ ନାଁ ଥିଲା ସମତିଆ ଦବତିଆ।
ଯେ ସେଇ କେତୁ ମଙ୍ଗଳ ଆପଣଙ୍କ ଭାଷାରେ ରକ୍ଷ ଭକ୍ଷ ଖଡଗ ଧରିକି କେମିତି ଆଇଲେ ଯେ ଜନ୍ମ ହେବେ?
ଆଜ୍ଞା
ଆଜ୍ଞା ସାର୍ ଦେଖନ୍ତୁ, ମୁଁ ସାର୍ ଏ ଖଡଗଦ କଥା କହିବିନି, ଖଡଗଦ ରାଜାଙ୍କ କଥା କହିବିନି କି ଆମର ଇଏ
ହଁ ହଁ
ମଦନ
ରକ୍ଷ ରାଜାଙ୍କ କଥା କହିବିନି।
ହଁ,
ଖଡଗଦ ରାଜା କେମିତି ଗଲେ ନା, ଖଡଗଦ ରାଜା ସିଏ ତାଙ୍କର ଶାସନ କରୁଥିଲେ, କିନ୍ତୁ ଏଇ ଯୋଉ ଅହଲ୍ୟାଙ୍କ ଗର୍ଭରୁ ଯୋଉ ଦୁଇଟି ପୁତ୍ର ଜନ୍ମ ହେଇଥିଲେ, ତାଙ୍କୁ ଯୋଉ କହିଲେ ଆମର ଇଏ ଅଞ୍ଜନା,
ଅଞ୍ଜନା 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 କହିଲେ ଯୋଉ ଜାରାଜ ସନ୍ତାନ ନା ଯାହା ବି
ତାପରେ ଆମର ଗୌତମ ଋଷି ଅଭିଶାପ ଦେଲେ, ତମେ ଯଦି ମୋ ପୁତ୍ର ହେଇଥିବ ଫେରି।
ସେଆଡେ ଭାସିଯିବ ନହେଲେ ଇଆଡେ ଆସିବ।
ତେଣୁ ସିଏ ବାନର ହେଇକି ପଳେଇଲେ, ଯମଶୀଳ ଶ୍ୟାମଶୀଳ ହେଇକି ସିଏ ସିଆଡେ ଗଲେ, ତାଙ୍କୁ ଖଡଗଦ ରାଜା ପାଳିଲେ।
ହଁ, ପଳେଇବ। ହଁ ହଁ, ଆଚ୍ଛା, ହଁ
କିନ୍ତୁ ଆଜ୍ଞା ମୁଁ କହିବି, ପ୍ରମାଣ ଦେବି ଯେ ଖଡଗଦ ରାଜା ଆସିବେନି କି ଆମର ଇଏ ରକ୍ଷ ରାଜା ଆସିବେନି, କିନ୍ତୁ ସିଏ ଜନ୍ମ ହେବେ।
ହଁ ହଁ ହଁ, କୁହନ୍ତୁ।
ଆଜ୍ଞା ମୁଁ ସୁଗ୍ରୀବଙ୍କଠୁ ଜନ୍ମ କରିବି।
ହଁ, କରନ୍ତୁ।
ଆଜ୍ଞା ପୁଅ, ଏଇଟା ଆମର ତ୍ରିପୁର ସାର ନୁହଁ କି ଏଇ ଯୋଉ ପବନା ସାର ନୁହଁ, ଧପେଇବ ନାଚିରେ
ନାଇଁ ନାଇଁ ନାଇଁ, ସେ ନାଇଁ ନାଇଁ
ନା ତମେ କହୁଥିଲି ଏ କିଛି ତମେ କଣ୍ଠ କାଇଁ କଣ୍ଠ ଯଦି କୁକୁର ମଳଦ୍ୱାର
ଦଳି ଦେବି ନାଚିରେ। ଏ ତମର ଅଛି କି?
ନାଇଁ ନାଇଁ ନା, ସେମିତି ହେଲେ
ତମର ମେଞ୍ଚାଡେ ନାହିଁ ଆପଣ ତମ ଜାଗା ଖୋଜିବା ପାଇଁ ପଡିବ,
ପରା
ଶୁଣନ୍ତୁ ଶୁଣନ୍ତୁ,
ତମ ଜାଗା ଖୋଜିବା ପାଇଁ ପଡିବ।
କଣ୍ଠ ତମର ଯୋଉ କଣ୍ଠ ଯେତେ ଗାଉଛ କୁକୁର ମଳଦ୍ୱାର
ନାଇଁ ନାଇଁ, ଏ ଶୁଣନ୍ତୁ, ଆପଣ ଟିକେ ଶାନ୍ତ ରୁହନ୍ତୁ।
ଆରେ ତମର ପଛଟା ଖୋଜିବା ପାଇଁ ପଡିବ ମତେ।
ଆପଣ
କହିଲି ପୁରା ଆଗ ଗୀତ ଗାଉଛ କଣ୍ଠ କୁକୁର ମଳଦ୍ୱାର
ଶୁଣନ୍ତୁ ଶୁଣନ୍ତୁ
ଆରେ ଏଇ କଣ୍ଠଟା 35 ବର୍ଷ, 35 ବର୍ଷ, 35
ଏ ଲୋକ ପଳେଇବେ, ଏ ଲୋକ ପଳେଇବେ,
ଶୁଣନ୍ତୁ ଟିକେ,
ବର୍ଷ ତ। ଏ ଶୁଣ ଶୁଣ, ତୁ
ତମକୁ ଦେଖିଲେ ଲୋକ ପଳେଇବେ।
ତମେ ବିଷୟଟା ଗଡବଡ କଲ।
ମୋର ବ୍ୟାଗ ବୁହାଥିଲୁ,
ଶୁଣନ୍ତୁ ଶୁଣନ୍ତୁ, ଆପଣ ଏ ଶୁଣନ୍ତୁ ଟିକେ,
ବ୍ୟାଗ ବୁହୁଥିଲୁ,
ଏ ଲୋକ ତମକୁ ଦେଖିଲେ ପଳେଇବେ।
ଏ ଫଟା କପଡ଼ା ତୁଇ ବ୍ୟାଗ ବୁହୁଥିଲୁ।
ଏ ଭାଇ ଶୁଣନ୍ତୁ ଟିକେ,
ମୁଁ କହିଲା କହି, ମୁଁ କହିଲା
ଶୁଣନ୍ତୁ। ନାଇଁ ନାଇଁ, ଆଉ ବିଷୟ ଗାଇବା ଦରକାର ନାହିଁ, ଆପଣ ବିଷୟ କିଛି ଗାଇବା ଦରକାର ନାହିଁ। ଶୁଣନ୍ତୁ,
ଆପଣ ନିଜକୁ ପଚାରନ୍ତୁ ମାଇଣ୍ଡ କି
ନିଜକୁ ପଚାର, ତମେ ଯେତେବେଳେ ପଦ ଆରମ୍ଭ କଲ କଣ କହିଲ?
କଣ କହିଲି?
ହଁ ଶୁଣନ୍ତୁ ଶୁଣନ୍ତୁ, ଏତେ ରିସ୍କ ନେବା ଦରକାର ନାହିଁ। ସର୍ଟକଟରେ ମୁଁ ପ୍ରଶ୍ନ ଟିକେ ପଚାରିବି, ଆଉ ବିଷୟ ନାହିଁ, କାହିଁକି ନା ବିଷୟ ଠିକରେ ଯାଇଥାନ୍ତା। ଉସ୍କା ଉସ୍କି ହଉଛ।
କିଏ କହିଥାଏ
ସାର୍ ଗାଉଛି ସାର୍, ସିଏ ଆଗ କହିଲେ କି ନାହିଁ? ସିଏ ଆଗ କହିଲେ କି ନାହିଁ? ତାଙ୍କ ପାଳି।
ପଚାରିଛି ଆପଣ କହିଛନ୍ତି ପରା
ହଁ ଶୁଣନ୍ତୁ, ନାଇଁ ନାଇଁ, ସାର୍ କଣ ପଚାରିବେ ସର୍ଟ ପ୍ରଶ୍ନ, ତାପରେ ବିଦାୟ ନେବେ।
ସାର୍ ମୁଁ ଗାଇବି ସାର୍, ସୁଗ୍ରୀବଙ୍କଠୁ ଜନ୍ମ କରିବି ଏଇ।
ଆଜ୍ଞା। ମୁଁ ବି ପାଳି ଜନ୍ମ ଗାଇବି,
ଶୁଣ, ଏଠି ଉଭୟ ଗାୟକ ମହାଶୟ ଶୁଣନ୍ତୁ, ଆପଣମାନଙ୍କ ଭିତରେ ଆପଣମାନଙ୍କର ଉଭୟଙ୍କର ଆଲୋଚନା ଭଲ ହଉଛି, କିନ୍ତୁ ପରସ୍ପର ଭିତରେ ଯୋଉ ବାଳି ସୁଗ୍ରୀ ଯୁଦ୍ଧ ବଦଳରେ ଆମର ଅଭୟ, ଶୁଣ, ଅଭୟ ସନାତନ ଯୁଦ୍ଧ ହଉଛି, ଏଇଟା ହଉଛି।
ଏମିତି ନହେଲେ ସମୟ ନହେଲେ ସମୁଦ୍ର ହବନି, ଆଉ
ତେଣୁ ଏଇ ଭାବଟା ପରସ୍ପର ଭିତରେ ଯୁଦ୍ଧ ଛାଡ଼ିକିରି, ତେଣୁ ସେଇଥିପାଇଁ ଆପଣ ଯଦି ସୁରୁଖୁରୁରେ ବିଷୟଟା ନେବେ ପରସ୍ପର, ନାଇଁ ନାଇଁ, ନିଜ ନିଜ ଭିତରେ କିଛି ଆଲୋଚନା ଯଦି ନାହିଁ ତାହେଲେ ଆଗେଇବା, ନହେଲେ ବନ୍ଦ କରିବା।
ଜର ହେଇଯିବ।
ସାର୍ ଗାଉଛି ମୁଁ। ସାର୍ କହିଛି ଯୋଉ ଜାମ୍ବବାନଙ୍କ ଠାରୁ ମୁଁ ଜନ୍ମ କରିବି ବାଳି ସୁଗ୍ରୀକୁ, ହେଲା।
ତାଙ୍କର ପାଖରୁ ଯେଉଁ ସପ୍ତର୍ଷି ଋଷି ଜନ୍ମ ହେଲେ, ତା ଭିତରେ ଅଷ୍ଟମ ଋଷି ହେଲେ କିଏ ନା ଜାମ୍ବବାନ। କିନ୍ତୁ ପୁଲସ୍ତି ଋଷିକୁ ତାଙ୍କଠୁ ଆଗ ଜନ୍ମ ହେବା ପାଇଁ ଏକାବେଳେ ସେ ଦୁଇ ଜଣ ଜନ୍ମ ନା ରେ ଭାଇ, ଉପରେ ପଡନି, ଆଗ ତ କୁଆ ପରଗାଇ ଦୁହ ହୁଅନି।
ଦୁଇ ଭାଇ ପୁଲସ୍ତକୁ
ବିଷୟଟା କଣ କହୁଛି ଶୁଣ।
ହଁ।
ହଁ, ନହେଲେ ନାତ ଖାଇବୁ ନା।
ନାତ ନାହିଁ, ଛନ୍ଦି ଦେବି, ଦୁହିଁ ଦେବି।
ନା, ପରଗାଇ ଦୁହିଲେ ନାତଟା ଖାଇବାଟା ସାରା କି ବଡେ ଛନ୍ଦିବ, ଛନ୍ଦିଲା ବେଳେ ବାଜିବ ଯେ ଦାନ୍ତ ଝଡିଯିବ।
ଛନ୍ଦି ଦେବି ବୋଲେ ଦୁହିଁ ଦେବି ଖାଲି। ରକ୍ତ ରକ୍ତ ଦୁହିଁ ଦେବି, ଛନ୍ଦି ଦେବି।
ହଁ ସାର୍, ବିଷୟ ଗଲା, ଯେହେତୁ ସିଏ ଆଗ ଜନ୍ମ ହେବା ପାଇଁ ପୁଲସ୍ତି ଋଷିଙ୍କୁ ସିଏ ଚାପି ଦେଇକି ବାହାରି ପଡ଼ିଲେ, ବାଳ ପଟେ ବାହାରି ପଡ଼ିଲେ ବ୍ରହ୍ମାଙ୍କର, ତେଣୁ ତାଙ୍କ ସର୍ବାଙ୍ଗ ବାଳ ହେଇଗଲା।
ଫଟୋ ପଡ଼ିଲେ ଦୌଡ଼ିବନି।
ବାଳ ହେଇଗଲା। ତାଙ୍କୁ ଆଜ୍ଞା ଗୋଟେ ପର୍ବତ ଦେଲେ, ତମେ ଏଇଠି ରୁହ। କିନ୍ତୁ କଣ ହେଇଛି ଘଟଣା, କଣ ହେଇଛି ଆଜ୍ଞା? ପୁଲସ୍ତ୍ୟ ତାଙ୍କର ବଡ ଭାଇ, କିନ୍ତୁ ଇଏ ଆଗ ବାହାରି ପଡୁଛନ୍ତି। ତେଣୁ ଇଏ ତାଙ୍କର ଛୋଟ ବେଳରେ ଗୀତରେ ଗାଉଛି, ଛୋଟ ବେଳେ ହୋଇ କୌତୁକ ଖେଳ ଖେଳନ୍ତି ଅନେକ,
ଆମ ନ ଦେଖି ଦେଖି ତ କାହିଁ ଗୁଳିଆ କରିବ।
କାହାକୁ ମାନନ୍ତି ନାହିଁ, କାହାକୁ ମାନନ୍ତି ନାହିଁ, କ୍ଷତି କରନ୍ତି ବହୁତ। ଶୁଣ ତୁମ ବିଜ୍ଞ ପଣ୍ଡିତ, ସରୋବର ଜଳରେ ତହିଁ ଋଷି ତର୍ପଣ କଲେ ନାହିଁ, ତା ମଧ୍ୟ ପଶି ବିଭ୍ରାଟ, ତା ମଧ୍ୟ ପଶି ବିଭ୍ରାଟ କରନ୍ତି ସବାସେ ରତ। ଶୁଣ ଶୁଣ ପଣ୍ଡିତ ସତ।
ହ୍ୟାଲୋ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଗୋଟେ ମିନିଟ।
ପଦେ ରହିଲା, କଣ ହେଇଛି, କଣ ହେଇଛି?
ଆପଣ ବାଳି ସୁଗ୍ରୀ ଜନ୍ମ ଗାଉଛନ୍ତି ଠିକ, କିନ୍ତୁ ପୂର୍ବ ଟପିକ ଅନୁଯାୟୀ ଆଇଲା କି ସାର୍?
ନାଇଁ, ଏଇଟା ପୁରା ସାର୍ ଏଠି ଚେଞ୍ଜ ହେଇଗଲା ଟପିକଟା
ନାଇଁ, ଚେଞ୍ଜ ହେଲେ ସେ ବିଷୟ ଠିକ ହେବନି। ଆପଣ ବାଳି ସୁଗ୍ରୀ ଜନ୍ମ ଗାଉନାହାନ୍ତି ବୋଲି ମୁଁ କହୁନି, ଆପଣ ବାଳି ସୁଗ୍ରୀ ଜନ୍ମ ଗାଉନାହାନ୍ତି ବୋଲି ମୁଁ କହୁନି, କିନ୍ତୁ ମୋ କଥା ଥିଲା କୋଉଠି?
ଆଜ୍ଞା। ସାର୍, ଖଡଗଦ ଶୁଣନ୍ତୁ, ଖଡଗଦ ରାଜା ଆଉ ଇଏ ଆମର ରକ୍ଷ ରାଜା, ୟାଙ୍କ ବିଷୟ ତ ସାର୍ ସମସ୍ତେ ଜାଣିଛନ୍ତି।
ନାଇଁ, ସମସ୍ତେ ଜାଣିଛନ୍ତି, ହେଟା ମୁଁ କଥା କହୁନି। ମେନ୍ କଥା ହେଲା ରକ୍ଷ ଭକ୍ଷ ବା ଶସ୍ତ ପ୍ରଶସ୍ତ ବା କେତୁ ମଙ୍ଗଳ, ତାଙ୍କର ଯୁଦ୍ଧଟା ଯେତେବେଳେ ମାନେ ସରିଲା ନାହିଁ, ସେଇ ଦି ଜଣ ହେଲେ କଣ?
ଆଜ୍ଞା।
ଆଜ୍ଞା, ମୁଇଁ ତ
ନାଇଁ, ଖାଲି କଥାରେ କୁହନ୍ତୁ, କଥାରେ କୁହନ୍ତୁ।
ଆଜ୍ଞା।
ହଉ, ଖାଲି ସେଇଟା କହିଦିଅନ୍ତୁ, ଏଇଟା ବାଇଧନ ପ୍ରଶ୍ନ।
ଆଜ୍ଞା, ଯେତେବେଳେ କେତୁ ମଙ୍ଗଳ ଯୁଦ୍ଧ ହେଲା, ତାଙ୍କର ଅଭିମାଂସ ଯୁଦ୍ଧ ସରିଲା ନାହିଁ, ଶନିଶ୍ଚର ଦେବ ନ୍ୟାୟ କଲେ, ତୁମର ଯୁଦ୍ଧ ସରିଲେ ତମେ ତ୍ରେତୟା ଯୁଗରେ ବାଳି ସୁଗ୍ରୀବ ଜନ୍ମ ହବ। ଯେତେବେଳେ ଆଜ୍ଞା ହନୁମାନଙ୍କର ମାତା ଅଞ୍ଜନା ଗୌତମ ଋଷିଙ୍କର ସ୍ତ୍ରୀ ହଉଛି ଅହଲ୍ୟାକୁ ଯେତେବେଳେ ଇନ୍ଦ୍ର ଏବଂ ସୂର୍ଯ୍ୟ ଗୌତମ ବେଶରେ ଯେତେବେଳେ ହରଣ କଲେ ଆଜ୍ଞା, ଯୋଡ଼ିଏ ପୁଅ ଜନ୍ମ ହେଲେ, ଗୋଟେ ହଉଛି ସମ ଥିଲା, ଗୋଟେ ହଉଛି ଯବ ଥିଲା।
ସମଶିଳା ସମଶିଳା ଯମଶିଳା ସମଶିଳା।
ଯମ ଦେଖନ୍ତୁ ଆଜ୍ଞା, ଆମର ବାଲ୍ମୀକି ରାମାୟଣ ସମ ଥିଲା, ଯବ ଥିଲା, କିନ୍ତୁ ସମଶିଳା ତମେ ଯାହା ବି ଥାଉ ଆଜ୍ଞା। ଯେତେବେଳେ ସେ କହିଲେ, ଅଞ୍ଜନା କହିଲା, ବାପା, ମୁଁ ତମ ନିଜ ଝିଅ, ମତେ କାଖରେ ତମେ ଧରୁନ, ତମେ ଚାରଜ ଛୁଆ ଗୁଡାକୁ ଧରୁଛ। ସେଇଟା ଫିଙ୍ଗି ଦେଲେ ଜଳକୁ, ତମେ ଯଦି ମୋ ପୁତ୍ର ନହେଲେ ମାଙ୍କଡ ମୁଖ ହେଇଯିବ। ସେ ଭାସିଗଲେ, ମାଙ୍କଡ ବୋଲି ସେଟା ଭାସିଗଲେ।
ହଉ।
ଆଜ୍ଞା, ତାଙ୍କର ଜନ୍ମ ହଉଛି ଏଇଠି।
ହଉ, ଆପଣ କହିଲେ କିଛି।
ଆଜ୍ଞା ଦେଖନ୍ତୁ, ଯେତେବେଳେ ତାଙ୍କର ଯୁଦ୍ଧ ସରିଲା ନାହିଁ, 1000 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଲା, କିନ୍ତୁ ଯୁଦ୍ଧର ବିରାମ ହେଲା ନାହିଁ, କେହି କାହାକୁ ଜିଣି ପାରିଲେ ନାହିଁ।
ଯୁଦ୍ଧ ସରିଲା ନାହିଁ, ହଁ,
ସେଠି ଦେବତାମାନେ ଆସି ତାଙ୍କୁ ବୁଝାସୁଝା କଲେ। ରକ୍ଷକୁ କହିଲେ ତମେ ଜନ୍ମ ହବ ଇନ୍ଦ୍ରଙ୍କ ଅଂଶରେ ତ୍ରେତୟା ଯୁଗରେ, ଆଉ ଭକ୍ଷକୁ କହିଲେ ତମେ ଜନ୍ମ ହବ ସୂର୍ଯ୍ୟଙ୍କ ଅଂଶରେ। କେମିତି ଜନ୍ମ ହବ? ଯଦି ଆପଣ ସେଇ ଆମର ଇଏ ରାଜାଙ୍କ କଥା କହୁଛନ୍ତି, ଖଡଗଦ ରାଜା କଥା ତ ଗଲା, ସିଏ ଯୋଉ ଅହଲ୍ୟାଙ୍କ କଥା ଆଡୁ ସିଏ ପଳେଇଲା। ଏଇଠି ଯଦି ଆମେ ଆଣିବା ଇଏ ରାଜାଙ୍କୁ ଆଣିବା, ତାହେଲେ କଥା ହଉଛି ଯେ ଇଏ ବନସ୍ତରେ ବୁଲୁଥିବେ ଗୋଟେ ସରୋବରରେ। ଏଇଟା ଆଜ୍ଞା ବ୍ରହ୍ମାଙ୍କଠୁ ବି ଆଣିବି କି?
ନାଇଁ, କଥାରେ ଖାଲି ମୁଁ କହୁଛି, ମୋ କଥା ଥିଲା।
ରକ୍ଷ ରାଜା,
ପମ୍ପା ସରୋବର।
ରକ୍ଷ ରାଜା ସେଇ ସରୋବର ଭିତରେ ପଶିଯିବେ ପାଣି ପିଇବା ପାଇଁ, ହେଲା।
ସରୋବର ଦେଇଛି, ପାର୍ବତୀ ବନ ମଧ୍ୟ ଦେଇଛି। ହଁ।
ବନ ମଧ୍ୟ ଦେଇଛି।
ଆଜ୍ଞା, ପମ୍ପା ସରୋବର।
ଯେତେବେଳେ ପଶିଯିବେ ସିଏ ଆଜ୍ଞା କଣ ହେଇଯିବେ ନା ଅତି ସୁନ୍ଦର ରମଣୀଟିଏ ହେଇଯିବେ।
ତାଙ୍କକୁ ଦେଖିକି ଇନ୍ଦ୍ର ସୂର୍ଯ୍ୟ ଆସିକି କାମ ଲୋଭରେ
ଇନ୍ଦ୍ର ସେଇ ବାଟ ଦେଇ ଯାଉଥିବେ, ତାଙ୍କୁ ସିଏ ରତି କରିବେ, କିନ୍ତୁ ସୂର୍ଯ୍ୟଙ୍କର ରେତଟା ତାଙ୍କୁ ଦେଖିକି ପଡିବ ତାଙ୍କ ଗ୍ରୀବାରେ।
ସେଥିପାଇଁ ସୁଗ୍ରୀବ।
ସୁଗ୍ରୀବ।
ହେଲା, ମୋର କଥା ଥିଲା, ଆପଣ କିଛି କହିଛନ୍ତି କିନ୍ତୁ ପୂର୍ଣ୍ଣ କହିନାହାନ୍ତି।
ସମୟ ଦେଲେ ସିନା କହିବା।
ଯେତେବେଳେ ରକ୍ଷ ଭକ୍ଷ ବା କେତୁ ମଙ୍ଗଳ ବା ଶସ୍ତ ପ୍ରଶସ୍ତ ଯୁଦ୍ଧ ସଲା ନାହିଁ, ବିଚାର କରାଗଲା କଣ କରାଯିବ, ଆଜ୍ଞା ଦିଆଗଲା ଜଣେ ଯାଇ ସୂର୍ଯ୍ୟଙ୍କଟେ ଲୀନ ହବ, ଜଣେ ଯାଇ ଇନ୍ଦ୍ରଙ୍କଟେ ଲୀନ ହବ। ଲୀନ ହେଲେ ସିନା ତାଙ୍କ ରେତଟା ପୁଣି ଆସିବ କୋଉଠିକି? ବାଳି ସୁଗ୍ରୀବ ଠିକି ତାଙ୍କ ଅଂଶରେ ନା ତାଙ୍କଟେ। ମୋ କଥା ଥିଲା ସେମାନେ ତାଙ୍କ ଦି ଜଣଙ୍କଟେ ମିଶିଲେ।
ମୁଁ ସାର୍ ଆଉ କଣ ଭୁଲ କହିଲି?
ନାଇଁ, ଅଂଶରେ କହିଛନ୍ତି, କିନ୍ତୁ ସେ ତାଙ୍କଟେ ଲୀନ ହେଇଛନ୍ତି କହିନାହାନ୍ତି।
ଆଜ୍ଞା, ମୋର ବାଲ୍ମୀକି ରାମାୟଣ କି ଦାଣ୍ଡ ଭୁଲ କହିଲି ଉତ୍ତର କି?
ନାଇଁ, ମୋ ପ୍ରଶ୍ନଟା ଥିଲା ଅଲଗାଟେ, ଆପଣ ଅଲଗା।
ବାଳିଙ୍କର ଜନ୍ମ ଆଜ୍ଞା କୋଉଠି ହେଇଛି?
ମୁଁ ସେଇଆ ପଚାରିନି।
ଆଉ କଣ ପଚାରିଲେ ଆପଣ?
ମୁଁ ପଚାରିଥିଲି ସେମାନଙ୍କର ଯୋଉ ଯୁଦ୍ଧ ବିରାମ ହେଲା ନାହିଁ, ସେମାନେ ଗଲେ କୁଆଡେ?
ଆଜ୍ଞା, ଯେତେବେଳେ କେତେ ମଙ୍ଗଳ ଯୁଦ୍ଧ ହେଲା 12 ବର୍ଷ ମାନେ
ସେ 100 ବର୍ଷ ବି ହଉ, ସେମାନେ ଗଲେ କୁଆଡେ? ମୋର କଥାଟା ରହିଲା।
ଆଜ୍ଞା, ଶନିଚରଙ୍କ ଅଭିଶାପରେ କିଷ୍କିନ୍ଧା ବାଳି ସୁଗ୍ରୀବ ବହି।
ହଉ, ବିଦାୟ ନିଅନ୍ତୁ ଆପଣ ମାନେ, ବିଣାକାର କାରଣ ଏକା ବେଳେ।